ନମସ୍କାର, ଦିଗନ୍ତ ନିଉଜ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆରମ୍ଭ ହୋଇଯାଇଛି ପବିତ୍ର ଶ୍ରାବଣ ମାସ। ହିନ୍ଦୁ ଧର୍ମର ଏହି ଶ୍ରାବଣ ମାସର ମହତ୍ତ୍ୱ ଅନେକ। ଆମେ ନିଜର ଦୈନନ୍ଦିନ ଜୀବନରେ ଏହି ଶ୍ରାବଣ ମାସରୁ କିପରି ଅଧିକରୁ ଅଧିକ ଲାଭ ପାଇପାରିବା, ଆଜି ତାହାରି ଉପରେ ଚର୍ଚ୍ଚା କରିବା। ଶ୍ରାବଣ ମାସ ଭଗବାନ ଶିବଙ୍କର ମାସ ଅଟେ। ଏହି ସମୟରେ ଆପଣ ଯଦି ପାରିବାରିକ ସମସ୍ୟା ଭୋଗୁଛନ୍ତି, ଆର୍ଥିକ ସମସ୍ୟାରେ ଅଛନ୍ତି, ସନ୍ତାନର ସମସ୍ୟା କିମ୍ବା ଶତ୍ରୁ ଦ୍ୱାରା ପୀଡ଼ିତ ହେଉଥାନ୍ତି, ତେବେ ଏହି ଶ୍ରାବଣ ମାସରେ ଏପରି କିଛି ସହଜ ଓ ସରଳ ଉପାୟ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିବୁ। ଭୋଳାନାଥ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି, ତେଣୁ ତାଙ୍କୁ ଆଶୁତୋଷ ମଧ୍ୟ କୁହାଯାଏ। ଏହି ମାସରେ ଶିବ ପୁରାଣ ପୁରା ମାସ ସାରା ସଂକଳ୍ପ କରି ପଢ଼ିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଓ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ନିଖୁଣ ତ୍ରିଶାଖା ବେଲପତ୍ର। ନିଖୁଣ ଅର୍ଥ ବେଲପତ୍ରରେ କୌଣସି କ୍ଷୁଣ ନଥିବ। ସେହି ବେଲପତ୍ର ଆଣି ତାର ଚିକଣିଆ ପଟରେ ତିନୋଟି ଶ୍ୱେତଚନ୍ଦନ ବିନ୍ଦୁ ଲଗାନ୍ତୁ। ଓମ୍ ନମଃ ଶିବାୟ ମଧ୍ୟ ଆପଣ ଏଥିରେ ଲେଖିପାରିବେ ପ୍ରତ୍ୟେକ ଶାଖାରେ। ଏହାକୁ ଓଲଟାଇ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ମନେ ରଖନ୍ତୁ, ସବୁବେଳେ ଖଦଡ଼ିଆ ଅଂଶ ଉପରକୁ ରଖିବେ ଏବଂ ତାର ଯେଉଁ ଚିକଣ ଅଂଶ ଶିବଙ୍କ ମସ୍ତକ ଉପରେ ରଖିବେ। ଅନେକ ହୁଏତ ଜାଣିନଥିବେ, ସୋମବାର ବେଲପତ୍ର ତୋଳିବା ନିଷିଦ୍ଧ। ତେବେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ବେଲପତ୍ର ତୋଳିପାରିବେ। ଏହି ଦିନ ଅନେକ ବୋଲବମ୍ ଯାଇଥାନ୍ତି। ସୋମବାର ଦିନ ଶିବଙ୍କ ମସ୍ତକରେ ଜଳାଭିଷେକ କରିଥାନ୍ତି। ଯଦି ଆପଣ ଶାରୀରିକ ଦୃଷ୍ଟିରୁ ଅକ୍ଷମ, ତେବେ କୌଣସି ଏକ ତମ୍ବା ଢାଳରେ ଗଙ୍ଗା ଜଳ ମିଶ୍ରିତ ନଦୀ କିମ୍ବା କୌଣସି ବ୍ୟବହୃତ ହୋଇଥିବା କୂପର ଜଳ ମିଶ୍ରିତ କରି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ମନେ ରଖନ୍ତୁ, କୌଣସି ପୁଷ୍କରିଣୀରୁ ଜଳ ଆଣିବେ ନାହିଁ। ଅଳ୍ପରେ ସନ୍ତୁଷ୍ଟ ଆଶୁତୋଷ ଏକ ଢାଳ ପାଣିରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦୀ ବାହନ ରହିଛନ୍ତି। ଭକ୍ତିଗତ ଦୃଷ୍ଟିରୁ ଶିବ ସର୍ବଦା ନନ୍ଦୀ ଉପରେ ବିରାଜମାନ ରହିଥାନ୍ତି। ଆପଣ ଏକ ଉପାୟ କରିବେ, ନନ୍ଦୀର ପଶ୍ଚାତ ଭାଗରେ ଠିଆ ହୋଇ ଦୁଇ ସିଂହ ମଧ୍ୟ ଦେଇ ଶିବଲିଙ୍ଗକୁ ଏକ ଲୟରେ ଦର୍ଶନ କରିବେ ଏବଂ ଯେକୌଣସି ଶିବ ମନ୍ତ୍ର ପଢ଼ିବେ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। କିଛି ମନ୍ତ୍ର ନ ଆସିଲେ ଓମ୍ ନମଃ ଶିବାୟ ମଧ୍ୟ ଜପ କରିପାରିବେ। ଏହିପରି ଶ୍ରାବଣ ମାସରେ ଲଗାତାର 15 ଦିନ କରନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଶ୍ୱେତ ଚନ୍ଦନକୁ ଘୋରି ଶିବଲିଙ୍ଗକୁ ଶ୍ରାବଣ ମାସରେ ଆପଣ ଯେକୌଣସି ରୁଦ୍ରାକ୍ଷ ପିନ୍ଧିପାରିବେ। ଶ୍ରାବଣ ମାସରେ ପିନ୍ଧିଥିବା ରୁଦ୍ରାକ୍ଷ ଅନନ୍ତ ଫଳଦାୟୀ ଅଟେ। ଶ୍ରାବଣ ସୋମବାରରେ 108 ଅରଖ ଫୁଲ ଓ 5ଟି ଘୃତବତୀ ନେଇ ମନ୍ଦିରକୁ ଯାଆନ୍ତୁ। 108 ଅରଖ ଫୁଲକୁ ଗୋଟି ଗୋଟି କରି ଓମ୍ ନମଃ ଶିବାୟ କହି ଶିବଙ୍କ ମସ୍ତକରେ ଚଢ଼ାନ୍ତୁ ଓ ଚଢ଼ାଇ ସାରି କର୍ପୂର ଓ 5ଟି ଘୃତବତୀ ଜଳାଇ ଆଳତି କରନ୍ତୁ। ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ। ଏହିପରି ଲଗାତାର 5 ସୋମବାର କରନ୍ତୁ। ଏହାର ଫଳ ଆପଣଙ୍କ କଳ୍ପନାତୀତ। ଏହାଦ୍ୱାରା କାଳସର୍ପ ଦୋଷରୁ ମୁକ୍ତି ମଧ୍ୟ ମିଳିଥାଏ।